ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଲୋକଙ୍କ ଭିଡ଼। କାହା ଆଖିରେ ଲୁହ ତ କିଏ କାନ୍ଦି କାନ୍ଦି ଲୋଟି ଯାଉଛି। ବୀର ଯବାନ ପାଇଁ କାନ୍ଦୁଛି ଜନ୍ମମାଟି, କାନ୍ଦୁଛି ପରିବାର ଆଉ ସାରା ଗାଁ। ଆପେ ଆପେ ସଭିଙ୍କ ହାତ ଉଠିଯାଉଛି ବୀରଙ୍କୁ ସଲାମ କରିବା ପାଇଁ, ଆଉ ମୁହଁରୁ ବାହାରି ପଡ଼ୁଛି ବନ୍ଦେ ମାତରମ୍। ଲଦାଖରେ ଡ୍ୟୁଟି କରୁଥିବା ବେଳେ ଦେଶ ପାଇଁ ଶହୀଦ ହୋଇଛନ୍ତି ଯାଜପୁର ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁର ଯବାନ ଶଶାଙ୍କ ଶେଖର ସାମଲ। ଆସନ୍ତା ମାସରେ ଘରକୁ ଆସିବେ ବୋଲି କହିଥିଲେ, କିନ୍ତୁ ମାସକ ପୂର୍ବରୁ ଆସିଲା ତାଙ୍କ ମର ଶରୀର। ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ବୀର ଯବାନଙ୍କ ପାର୍ଥିବ ଶରୀର। ସେଠାରେ ଶହୀଦ ଶଶାଙ୍କଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ନିଆଯାଇଥିଲା ଜନ୍ମମାଟି ଯାଜପୁରକୁ। ବଡ଼ଚଣାରେ ପହଞ୍ଚିବା ପରେ ବାଇକ୍ ରାଲି କରି ସ୍ଥାନୀୟ ଲୋକେ ଗାଁକୁ ନେଇଥିଲେ ତାଙ୍କ ମର ଶରୀର। ପ୍ରତ୍ୟେକ ଛକ ଓ ବଜାରରେ ସ୍ଥାନୀୟ ଲୋକେ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ହଜାର ହଜାର ଲୋକ ତାଙ୍କର ଶେଷ ଦର୍ଶନ କରିବା ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶହୀଦଙ୍କ ମରଶରୀର ଘରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ପୁଣି ଶହୀଦ ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ଏହାପରେ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ କରାଯାଇଛି ଶେଷକୃତ୍ୟ।
ଜନ୍ମ ମୃତ୍ୟୁ ତ ଚିରନ୍ତନ ସତ୍ୟ, କିନ୍ତୁ ସୌଭାଗ୍ୟ ହେଉଛି ଦୁଇଟି କଥାର ଦିଗ ଅଛି। ତାଙ୍କ ପରିବାର ପାଇଁ ନିଶ୍ଚୟ ଗୋଟେ ଭୟଙ୍କର କ୍ଷତି ଇଏ। କମ୍ ବୟସ ତାଙ୍କୁ, 30-32 ବର୍ଷ ବୟସ, ଘରେ ସ୍ତ୍ରୀ, ଛୋଟ ଛୁଆଟିଏ ଅଛି, ବର୍ଷେ ଦେଢ଼ ବର୍ଷ 2 ବର୍ଷର ଛୁଆଟିଏ ଅଛି। ପରିବାର ତାଙ୍କୁ ବହୁ ଭାବରେ ମିସ୍ କରୁଛି ଏଇନା। କିନ୍ତୁ ସୌଭାଗ୍ୟ ହେଉଛି ଦେଶ ପାଇଁ, ଦେଶର ସୁରକ୍ଷା, ସୀମାନ୍ତର ସୁରକ୍ଷା ପାଇଁ କର୍ତ୍ତବ୍ୟରେ ଥିଲାବେଳେ, କାମ କରୁଥିଲା ବେଳେ ଦୁର୍ଭାଗ୍ୟଜନକ ଭାବରେ ଏଭଳି ଗୋଟେ ଦୁର୍ଘଟଣାର ଶିକାର ହେଲେ।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ଶହୀଦ ଶଶାଙ୍କ ଶେଖର ସାମଲଙ୍କର ଆତ୍ମାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରୁଛୁ। ତା ଛଡ଼ା ଆମର ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ସମସ୍ତ ପ୍ରସ୍ତୁତି ହୋଇଯାଇଛି ଏବଂ ବର୍ତ୍ତମାନ କାମ ସମ୍ପନ୍ନ ହୋଇଯାଉଛି।
ନିଶ୍ଚିନ୍ତ ଭାବେ ପ୍ରଥମତଃ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣେଇବି। ଶଶାଙ୍କ ଶେଖର ସାମଲ ତାଙ୍କର ଡ୍ୟୁଟି ସମୟରେ ଯେଉଁ ତାଙ୍କର ଦେହାନ୍ତ ହେଇଛି, ଆଜି ତାଙ୍କ ମର ଶରୀର ଚଣ୍ଡିଖୋଲଠାରେ ପହଞ୍ଚି ତାଙ୍କ କ୍ଷେତ୍ରପାଳ ଗାଁକୁ ଆସିବ, ସେଥିପାଇଁ ଆମେ ସମସ୍ତେ ଆସିଛୁ। ନିଶ୍ଚିନ୍ତ ଭାବେ ଏ ଗୋଟେ ଦୁଃଖଦାୟକ ଘଟଣା ଏବଂ ପରିବାରବାସୀଙ୍କ ପାଇଁ ଗୋଟେ ବଡ଼ କ୍ଷତି ହେଇଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିବା ସହ ଧର୍ମଶାଳା ବିଧାୟକ, ବଡ଼ଚଣା ବିଧାୟକ ଏବଂ ବହୁ ରାଜନେତା ସାମିଲ ହୋଇଥିଲେ। ସ୍ୱର୍ଗତ ଯଦୁନାଥ ସାମଲଙ୍କ ପୁଅ ଶଶାଙ୍କ, ତାଙ୍କର ପରିବାରର ତିନି ତିନି ଜଣ ସେନାରେ ଯୋଗଦେଇ ଦେଶ ମାତୃକାର ସେବା କରିଛନ୍ତି। ବାପା ଯଦୁନାଥ ସେନା ବିଭାଗରେ କାର୍ଯ୍ୟରତ ଥିବାବେଳେ ଜୀବନ ଦେଇଥିଲେ। ପୁଣି ବଡ଼ ଭାଇ ସୁଧାଂଶୁ ମଧ୍ୟ ସେନାରେ କାର୍ଯ୍ୟ କରି ଅବସର ନେଇଛନ୍ତି। ଶଶାଙ୍କ ଭାରତୀୟ ସ୍ଥଳସେନାରେ କାର୍ଯ୍ୟରତ ଥିଲେ। ଗତ ଗୁରୁବାର ବିଳମ୍ବିତ ରାତିରେ ଡ୍ୟୁଟିରୁ ଫେରୁଥିବା ବେଳେ ଶତ୍ରୁପକ୍ଷର ଆକ୍ରମଣରେ ସହିଦ ହୋଇଗଲେ। 4 ବର୍ଷ ତଳେ ଶଶାଙ୍କଙ୍କର ବିବାହ ହୋଇଥିଲା। ତାଙ୍କର 2 ବର୍ଷର ପୁଅଟିଏ ଅଛି। ଶଶାଙ୍କଙ୍କ ପାଇଁ ତାଙ୍କ ପରିବାର ଓ ଗାଁ ଲୋକେ ଯେତିକି ମର୍ମାହତ, ସେତିକି ଗର୍ବିତ।
ନାଇଁ, ଦେଶର ରକ୍ଷା କରିବା ପାଇଁ ସେ ନିଜକୁ ନିଜେ ପ୍ରାଣ ଦେଇଛନ୍ତି ଆଉ ସେ ଶହୀଦ ହେଇଛନ୍ତି। ଖାସ କରିକି ଆମର ଲଦାଖ ଏରିଆରେ, ଯାହାକି ଅପରେସନାଲ ଏରିଆରେ ସିଏ ସହିଦ ହେଇଛନ୍ତି। ତେଣୁ ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ ଆଉ ସେ ସବୁ ବେଳ ପାଇଁ ସହିଦ ଆଉ ଅମର ହେଇ ରୁହନ୍ତୁ। ଘଟଣା ସିଏ ଆକ୍ଚୁଆଲି ଅପରେସନାଲ ଏରିଆରେ ପେଟ୍ରୋଲିଂ ଯେମିତି ଆମର ଯାଆନ୍ତି, ସେଇ ଟାଇପ୍ର ପେଟ୍ରୋଲିଂ ଯାଉଥିଲେ। ପେଟ୍ରୋଲିଂ ଯିବା ସମୟରେ ତାଙ୍କର ଗାଡ଼ି ଉପରକୁ ମିଲିଟାଣ୍ଟସ୍ ଟାୟାରକୁ ଫାୟାରିଂ କଲେ, ଯାହାଫଳରେ ଟାୟାର ଫାୟାରିଂ ହେବା ଫଳରେ ଗାଡ଼ି ହାଇଟ୍ରେ ଥିଲା, ହାଇଟ୍ ଏରିଆରେ ଗାଡ଼ି ରାଉଣ୍ଡ ହେଇକି କମ୍ ସେ କମ୍ 1000 ଫୁଟ ତଳକୁ ଗାଡ଼ି ପଳେଇଲା।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।